ଭାରତୀୟ ଜନତା ପାର୍ଟି ମହିଳା ବାଚସ୍ପତିଙ୍କ ପାଇଁ ୟାଙ୍କ ହୃଦୟ କାନ୍ଦୁଛି।
ହଁ।
ଯେତେବେଳେ ପ୍ରମିଳା ମଲ୍ଲିକ ମହିଳା ବାଚସ୍ପତି ଥିଲେ, ଆଜି ଯେତେବେଳେ ମୁକେଶ ମହାଲିଙ୍ଗଙ୍କ କଥା ଉଠୁଛି, କୋଉ ଭଦ୍ର ବ୍ୟକ୍ତି ସେତେବେଳେ ପ୍ରମିଳା ମଲ୍ଲିକଙ୍କ ଉପରେ ଡାଲି ଫିଙ୍ଗିଥିଲେ?
ହଁ।
ଏ ପରମ୍ପରା ଆଜି ବିଧାନସଭାରେ କିଏ ସୃଷ୍ଟି କରିଛି?
ହଁ।
ଯେତେବେଳେ ସୂର୍ଯ୍ୟ ପାତ୍ର ଥିଲେ ବାଚସ୍ପତି, ସେତେବେଳେ କୋଉ ଭଦ୍ର ବ୍ୟକ୍ତି ସୂର୍ଯ୍ୟ ପାତ୍ରଙ୍କ ଉପରେ ଚପଲ ଫିଙ୍ଗିଥିଲେ? କୋଉ ଦଳରେ ଥିଲେ?
ହଁ।
ଭାରତୀୟ ଜନତା ପାର୍ଟିର।
ହଁ।
ଆଜି ଯେତେବେଳେ ହାଉସ ଚାଲିଛି, ପ୍ରଥମ କଥା ଥିଲା ହାଉସରେ କୋଉ ଘଟଣା ଉପରେ ଲୋକ ନେତାମାନେ ସେଠି ବିରୋଧୀ ଦଳ ଚାହୁଁଥିଲା।
ହଁ।
କଣ ଘଟଣା ଥିଲା? ଜୟନାରାୟଣ ମିଶ୍ର 2 ଦିନ ତଳେ କହିଲେ କୋଶଳ ଓଡ଼ିଶାରେ ମିଶିକି ଭୁଲ କଲା।
ହଁ।
ମୋର ପ୍ରଶ୍ନ, ଯେମିତି ଜାମ୍ମୁ କାଶ୍ମୀରରେ ହରି ସିଂ ଆଣିକି ଜାମ୍ମୁ କାଶ୍ମୀରକୁ ରାଜା ହରି ସିଂ ଆଣି ଭାରତରେ ମିଶେଇଥିଲେ, ସେମିତି କଣ ଜୟନାରାୟଣ ମିଶ୍ରଙ୍କ ପୂର୍ବଜ ଆଣି ଓଡ଼ିଶାକୁ ଏକଜୁଟ କରିଥିଲେ?
ହଁ। ହଁ, ଆମେ ସେ ପ୍ରସଙ୍ଗ ଯିବା।
ଯଦି ଶୁଣନ୍ତୁ, ଶୁଣନ୍ତୁ
ଇପ୍ସିତା ମ୍ୟାଡାମ, ମୋର ପ୍ରଶ୍ନ ରହିବ ଯେ ଆଜି ବାବୁ ସିଂ ପ୍ରତିକ୍ରିୟା ଦଉଥିଲେ, ମୁଁ ଦୁଇ ପର ଦୁଇ ଘଟିକାରେ କଥା ହଉଥିଲି, ସେ କହିଲେ ଯେ ବିଜୁ ଜନତା ଦଳର ନେତାମାନେ କୁଆଡେ କଂଗ୍ରେସକୁ ଉସ୍କେଇଛନ୍ତି ବୋଲି, ତା ଉପରେ ପ୍ରତିକ୍ରିୟା।
ଦେଖନ୍ତୁ, ଆଜି ଯେତେବେଳେ ଆପଣ ସେଠିକାର ଭିଜୁଆଲ କ୍ଲିୟରଲି ଦେଖିବେ, ମୁକେଶ ମହାଲିଙ୍ଗ ହାତ ଠାରିକି ଡାକୁଛନ୍ତି ସେଠି ଆସ, ଗଣ୍ଡଗୋଳ କର, ଗୁଣ୍ଡାରାଜ କର।
ହଁ। ହଁ।
ଆଜି ଯେତେବେଳେ କଲର ଧରୁଛନ୍ତି ଜୟନାରାୟଣ ମିଶ୍ର, ସସ୍ପେଣ୍ଡ କରାଯାଉଛି ତାରା ବାହିନୀପତିଙ୍କୁ।
ହଁ।
ଆଜି ଯେତେବେଳେ ବାଚସ୍ପତି ସେଠି ପକ୍ଷପାତିତା କରୁଛନ୍ତି, ବରଂ ବିଜୁ ଜନତା ଦଳର ନେତୃବୃନ୍ଦ ମାନେ ଆଜି ଲଣ୍ଠନ ଧରିକି ମୁଖ୍ୟମନ୍ତ୍ରୀଙ୍କୁ ଖୋଜୁଛନ୍ତି।
ହଁ।
ଆଜି ବି ଆମର ଏଠି ବି ମୋର ପ୍ରଶ୍ନ ଷ୍ଟୁଡିଓରେ ଗୋଟେ ପ୍ରଶ୍ନ ଭାଇ, ଶୁଣନ୍ତୁ ଶୁଣନ୍ତୁ ଭାଇ,
ହଁ, ସୁରତ ବାବୁ ଏଇ ପ୍ରଶ୍ନର ଉତ୍ତର ଦେବେ କି? ମୁକେଶ ମହାଲିଙ୍ଗ, ଗୋଟେ ସେକେଣ୍ଡ,
ଲଣ୍ଠନ, ଏ ଲଣ୍ଠନ,
ଗୋଟେ ପ୍ରଶ୍ନ
ଗୋଟେ ସେକେଣ୍ଡ ଇପ୍ସିତା ମ୍ୟାଡାମ।
ଏଇ ଲଣ୍ଠନ ତ ଲଣ୍ଠନ ଦେଖିକି ଅରୁଣ।
ନାଇଁ ନାଇଁ, ସୁରତ ବାବୁ, ମୁକେଶ ମହାଲିଙ୍ଗ ବାବୁ ସିଂ କହୁଣି ମାରିବାର ଦୃଶ୍ୟ ବି ଥିଲା ଏବଂ ଯାହା ଅଭିଯୋଗ ଆଣୁଛନ୍ତି ଯେ ମୁକେଶ ମହାଲିଙ୍ଗ ଉସ୍କଉଥିଲେ, ଏଇ ଦି ଜଣଙ୍କ ଉପରେ କାହିଁ କାର୍ଯ୍ୟାନୁଷ୍ଠାନ ହେଲାନି ବୋଲି ବିଜେପି ପ୍ରଶ୍ନ କରୁଛି।
ଯିଏ ମାଡ଼ ମାରିଲା ସିଏ
ଠିକ ଅଛି, ଆସିବେ ନହେଲେ।
ମୁଁ ଆପଣଙ୍କୁ ସ୍ପଷ୍ଟ କରିଦଉଛି, ଯିଏ ଯିଏ ଏଭଳି ଆଚରଣ କରିଥିବେ
ହଁ। ହଁ,
ତା ପ୍ରମାଣ ଅଛି, ଭିଡିଓ ବାହାରୁଛି ଆଜ୍ଞା,
ଏକଥା ମୁଁ, ଆରେ ଶୁଣନ୍ତୁ, ଶୁଣନ୍ତୁ,
ଆପଣଙ୍କ ସାଇଡରେ
କୁହନ୍ତୁ କୁହନ୍ତୁ ସୁରତ ବାବୁ,
ଆରେ
ସ୍କ୍ରଲିଂ ହଉଛି ଭିଡିଓ,
କୁହନ୍ତୁ କୁହନ୍ତୁ।
ଧୈର୍ଯ୍ୟ ରଖନ୍ତୁ।
ହଁ,
ତାଙ୍କ
ଧୈର୍ଯ୍ୟ ଅଛି।
ଧୈର୍ଯ୍ୟ ଅଛି,
କାଇଁ
କୁହନ୍ତୁ କୁହନ୍ତୁ ସୁରତ ବାବୁ, ଆପଣ
ସ୍କ୍ରଲିଂ ହଉଛି ଭିଡିଓ ଆପଣଙ୍କର।
ମାନେ ସେଟା ବି ଶୁଣୁନାହାନ୍ତି, ଏଟା ବି ଶୁଣୁନାହାନ୍ତି।
କହୁନାହାନ୍ତି। ନାଇଁ, କହୁନାହାନ୍ତି ଆପଣ।
ଧୈର୍ଯ୍ୟ ଯଦି ଅଛି, ତାଙ୍କ ସେ ଭିଡିଓ ଦେଖିବେ, ଆକ୍ସନ ନେବେ।
ହଁ।
କିଏ କଣ ଇଏ କଲେ କଣ ନା ଆମ ତାରା ବାହିନୀପତି ହାତ ଯୋଡୁଥିଲେ, ମାନେ କାଗଜ ଛଡ଼ଉଥିଲେ ହାତ ଯୋଡ଼ିକିରି,
ଦେଖିଏ ଦେଖିଏ, ୟେସ୍,
ହଁ।
କହିଲେ ଏ ଯୋଉ କଥା କହିଲେ ସେମିତି ଯିଏ ଯାହା ଭୁଲ କରିଥିବ
ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ନୁହନ୍ତି।
ହଁ।
ଯଦି ତା ଉପରେ କାର୍ଯ୍ୟାନୁଷ୍ଠାନ ନ ହବ ତାପରେ କହିବେ,
କହୁଣି କିଏ ମାରୁଛନ୍ତି ଦେଖନ୍ତୁ, କହୁଣି କିଏ ମାରୁଛନ୍ତି ଦେଖନ୍ତୁ।
ହଁ।
ବାବୁ ସିଂ
ଯଦି ଏଭଳି ହେଇଥିବ ସେମିତି।
ହଁ।
ଏ ଯୋଉ ଯେତେବେଳେ ମିସବିହେଭ କରୁଥିଲେ ମନ୍ତ୍ରୀଙ୍କୁ
ଗୁଣ୍ଡା ଗୁଣ୍ଡା
ହଁ।
ଏବଂ ସମସ୍ତେ ମିଶିକିରି, ଆରେ ପୁରା କାଗଜ ଭିଡ଼ିଦେଲେ ମନ୍ତ୍ରୀ, ଯୋଉ କାଗଜ ତା ମୁହଁରେ ଲଗେଇଦେଲେ ନେଇକି ପ୍ଲାକାର୍ଡ,
ମିସବିହେଭ କେହି କରିନାହାନ୍ତି, ହାତ ଯୋଡ଼ିଛନ୍ତି ଆଜ୍ଞା। ମନ୍ତ୍ରୀ ବି ହାତ ଯୋଡ଼ିଛନ୍ତି, ମନ୍ତ୍ରୀ ବି ହାତ ଯୋଡ଼ିଛନ୍ତି, ତାରା ବାହିନୀପତି ବି ହାତ ଯୋଡ଼ିଛନ୍ତି, କିନ୍ତୁ ଇନସିଷ୍ଟ କରିଛନ୍ତି
ଆଜ୍ଞା, ହାଉସରେ ବିରୋଧୀ
ମନ୍ତ୍ରୀକୁ କୁହାଇ ଦେଲେନି।
ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ମୁକେଶ
ମାନଙ୍କୁ କହିବାକୁ
ମାନେ ଏଟା ଭିଡିଓରେ
ମହାଲିଙ୍ଗ।
ଦିଆଯିବ ନାହିଁ।
ଆସିଛି, ମନ୍ତ୍ରୀଙ୍କୁ
ମୁକେଶ ମହାଲିଙ୍ଗ କହିଛନ୍ତି
ହାଉସରେ ବିରୋଧୀ ମାନଙ୍କର
କୁହାଇ ଦେଲେନି।
ଗଣତନ୍ତ୍ର
ଗୁଣ୍ଡାରାଜ କିଏ
ତାତିଯିବ,
ମାଡ଼ ମରେଇଛନ୍ତି,
କଲା?
ଗଣତନ୍ତ୍ରର ହତ୍ୟା କରାଯିବ,
ମନ୍ତ୍ରୀଙ୍କୁ କୁହାଇ ଦେଲେନି ମନ୍ତ୍ରୀ।
ମହାଲିଙ୍ଗ ମାଡ଼ ମରେଇଛନ୍ତି,
ବିରୋଧୀ ମାନଙ୍କର
ଓକେ,
ଏବଂ
ସ୍ୱରକୁ
ବାବୁ ସିଂ ମାଡ଼
ବିଜେଡି ପଛରେ ରହି
ଦବାଯିବ।
ମାରିଛନ୍ତି।
କି ଆଶ୍ଚର୍ଯ୍ୟର କଥା ଆପଣ କହୁଛନ୍ତି।
କଂଗ୍ରେସକୁ ଆଗକୁ ପେଲିଲା, ବିଜେଡି ପଛରେ ରହିଲା,
ପଣ୍ଡିତ ପୁଅ ମାଙ୍କଡ ମାରିଲେ
କଂଗ୍ରେସକୁ କଣ ଆଗକୁ
କଂଗ୍ରେସକୁ
ଦୋଷ ନାହିଁ,
ପେଲିବ?
ଆଗକୁ ପେଲିଲା, କହିଲେ
ପଣ୍ଡିତ
ଆପଣ ବିଜେଡି କରିଛନ୍ତି
ତମେ
ପୁଅ ମାଙ୍କଡ ମାରିଲେ
ସରକାର,
ଆଗକୁ ଯାଅ।
ଦୋଷ ନାହିଁ।
ଆପଣଙ୍କୁ ନିର୍ବାଚିତ
ଆପଣ
ଆଗରୁ ଆଙ୍କ ମେଣ୍ଟ
କରିକି ସଦସ୍ୟମାନେ
ସସ୍ପେଣ୍ଡ ଆଜି
ଜଣା ପଡୁଥିଲା
ଦେଇଛନ୍ତି।
ଜୟନାରାୟଣ ମିଶ୍ରଙ୍କୁ କରିଥାନ୍ତେ।
ସରକାରୀ ଦଳ ଭାବେ, ଏବେ ବିରୋଧୀ
କଲର ଧରିବାକୁ କାହାର
ଠିକ ଅଛି,
ଦଳରେ ଏକାଠି।
କେମିତି ସାହସ ହବ ହାଉସ ଭିତରେ?
ଜୟନାରାୟଣ ମିଶ୍ର କୋଉ ଠିକା ନେଇଛନ୍ତି କି?
ଠିକ
ଏବେ
କଲର ଧରିବାକୁ
ଅଛି, ଠିକ ଅଛି।
କଂଗ୍ରେସର
ସାହସ କେମିତି ହବ ହାଉସ
ଜୟନାରାୟଣ ମିଶ୍ର କୋଉ ଠିକା ନେଇଛନ୍ତି କି ମାଡ଼
ପରିପ୍ରକାଶ ହଉଛି।
Okay
ଭିତରେ ଜୟନାରାୟଣ ମିଶ୍ରଙ୍କର?
ପାଇଁ?
okay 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 Nalini ବାବୁ, ଇପ୍ସିତା ମ୍ୟାଡାମ, ଓକେ, ଠିକ ଅଛି, ଠିକ ଅଛି।
Jayanarayan Mishra କଣ ମାଡ଼ ମାରିବାକୁ ଠିକା ନେଇଛନ୍ତି କି? ଜୟନାରାୟଣ ମିଶ୍ର ଜଣେ କିଡନୀ ଟ୍ରାନ୍ସପ୍ଲାଣ୍ଟ କରି ଆସିଛନ୍ତି, ସେ ଭିଡ଼ ଜାଗାକୁ ଯିବା କଥା ନୁହେଁ, ସିଏ ଆସି ମାଡ଼ ମାରିବେ।
ନଳିନୀ ବାବୁ, ସନ୍ଦୀପ ବାବୁ ଆମ ସହିତ ଅଛନ୍ତି। ନଳିନୀ ବାବୁ, ନଳିନୀ ବାବୁ, ପ୍ଲିଜ ଗୋଟେ ମିନିଟ। ସନ୍ଦୀପ ବାବୁ, ଆପଣ ଠିକ ଅଛି, ଠିକ ଅଛି।
କଲର ଧରିବେ?
ସନ୍ଦୀପ ବାବୁ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଗୁଡ଼ିକ ଏବଂ ଆଜିର ଦୃଶ୍ୟ ସକାଳର ସମସ୍ତେ ଦେଖିଛନ୍ତି। ଆପଣ ଯେତେବେଳେ ଦୃଶ୍ୟକୁ ଦେଖୁଥିଲେ, ଭୁଲ କାହାର ବୋଲି ଆପଣଙ୍କୁ ଲାଗୁଛି? କିଏ ଠିକ ଆଉ କିଏ ଭୁଲ?
ଉଭୟ ଶାସକ ବିରୋଧୀ ଏଥିପାଇଁ ଭୁଲ କରିଛନ୍ତି, କାରଣ ଆଜି ଯେଉଁ ଘଟଣା ବିଧାନସଭାରେ ହେଲା, ଏଇଟା ଗୋଟେ ଅତି ଅଶୋଭନୀୟ ଘଟଣା। ଯେଉଁ ଭଳିଆ ଆମେ ଭିଜୁଆଲ ଦେଖିଲୁ, ବିଧାନସଭା ଗୋଟେ ପବିତ୍ର ଗୃହରେ ଏଭଳିଆ ଧସ୍ତାଧସ୍ତି, ଠେଲାପେଲା, ବିରୋଧୀମାନଙ୍କର ଆଚରଣ ମୂଳରୁ ଠିକ୍ ରହିନି। ଶାସକ ଦଳର ତାପରେ ଯେଉଁ ପ୍ରତିକ୍ରିୟା ରହିଲା, ତାଙ୍କର ଯେଉଁ ଭଳିଆ ବ୍ୟବହାର ରହିଲା ତାଙ୍କ ସଦସ୍ୟମାନଙ୍କର, ସେଇଟା ବି ଠିକ୍ ହେଇନାହିଁ। କାରଣ ଆପଣ ଜାଣିଛନ୍ତି, ଆମେ ଗଣତନ୍ତ୍ରର ମନ୍ଦିର ହିସାବରେ ଆମେ ବିଧାନସଭାକୁ ବର୍ଣ୍ଣନା କରୁଛେ, ଆଉ ଏଭଳିଆ ଯଦି ଆଚରଣ ଦେଖିବେ, ଯଦି ଜନହିତ ପାଇଁ କିଛି କାର୍ଯ୍ୟ ନ ହେଇକି ଶାସକ ବିରୋଧୀଙ୍କ ଭିତରେ କିଛି ସମନ୍ୱୟ ନ ରହିକି ଏଭଳିଆ ଯଦି ମାରପିଟ ଠେଲାପେଲା ଯଦି ଘଟିବ, ତାହେଲେ ବିଧାନସଭାର ଯେଉଁ ଗାରିମା, ବିଧାନସଭାର ଯେଉଁ ମର୍ଯ୍ୟାଦା, ସେଇଟା ଭଙ୍ଗ ହେଉଛି, ତାର ଗାରିମା ନଷ୍ଟ ହେଉଛି। ଆଉ ବିଧାନସଭାରେ ଯେଉଁମାନେ ନିର୍ବାଚିତ ହେଇକି ଜନପ୍ରତିନିଧି ଭାବରେ ସେଠି ସଦସ୍ୟ ହେଇକି ଆସୁଛନ୍ତି, ଲୋକଙ୍କର ହିତ ପାଇଁ କାର୍ଯ୍ୟ କରିବା ପାଇଁ, କିଛି ଆଲୋଚନା କରିବା ପାଇଁ, କିଛି ବିତର୍କ କରିବା ପାଇଁ କି ନାନା ପ୍ରସଙ୍ଗ ଉତ୍ଥାପନ କରିବା ପାଇଁ, ସେ ଘଟଣା ନ ଘଟି ଏଭଳିଆ ମାରପିଟ ଘଟଣା ଘଟୁଛି, ଏଇଟା ଅତି ନିନ୍ଦନୀୟ। ସମସ୍ତେ ଏଇଟାକୁ ନିନ୍ଦା କରିବାର ଆବଶ୍ୟକତା ଅଛି।
ହଁ।
ଯାହାର ବି ଯେଉଁ ରାଜନୈତିକ ଦଳ ସହିତ ଯାହା ବି ସମ୍ପର୍କ ଥାଉ, କିଛି ରାଜନୈତିକ ଉଦ୍ଦେଶ୍ୟ ରଖି ଆଜି ଏଭଳିଆ ଘଟଣା ଘଟିଲା। ଯେଉଁଭଳିଆ ତାରାପ୍ରସାଦ ବାହିନୀପତି ସ୍ପିକର ପୋଡିୟମ ଉପରେ ଯେଉଁ ଭଳିଆ ସେ ଚଢ଼ିବାକୁ ଚେଷ୍ଟା କରୁଥିଲେ, ଆପଣ ଦେଖିଛନ୍ତି ମାର୍ଶାଲ ମାନେ ଆଉ ଯେଉଁମାନେ ସୁରକ୍ଷାକର୍ମୀ ତାଙ୍କୁ ଅଟକେଇବାକୁ ଚେଷ୍ଟା କରୁଥିଲେ, ସେଇଟା ବି ନିନ୍ଦନୀୟ।
ହଁ
ତାପରେ ଆମେ ଯେଉଁ ଦେଖିଲୁ ଶାସକ ବିଜେପିର ଯେଉଁ ସଦସ୍ୟମାନେ ଯେଉଁ ଭଳିଆ ଠେଲାପେଲା କଲେ, କହୁଣି ମାରୁଥିଲେ, ଯେଉଁ ସବୁ ଘଟଣା ଦେଖିଲେ, ଏଇଟା ବି ଜମା ଶୋଭନୀୟ ନୁହେଁ। ଏଇଟା ଜମା ବି କିଏ ବି ଗ୍ରହଣୀୟ କାହାକୁ ବି ହେବ ନାହିଁ। ଆଉ ମୁଁ ଭାବୁଛି ଯେଉଁମାନେ ବିଧାୟକ ହେଇକି ଆସିଛନ୍ତି ତାଙ୍କର ରୁଲ୍ସ ଅଫ୍ ବିଜନେସ୍ ପଢ଼ିବାର ଆବଶ୍ୟକତା ଅଛି, କଣ୍ଡକ୍ଟ ରୁଲ୍ସ ଅଛି, ଆଉ ଯେଉଁମାନେ ଅଭିଜ୍ଞ ସଦସ୍ୟ ତାଙ୍କଠୁ କିଛି ଶିକ୍ଷା ଲାଭ କରିବାର ଅଛି କି ଏଭଳିଆ ଆଚରଣ କିଏ ବା ଏଭଳିଆ ଉଚ୍ଚାରଣ କରିବା କଥା ନୁହେଁ ବିଧାନସଭା ଗୃହ ଭିତରେ, କାରଣ ଏ ପ୍ରସଙ୍ଗ ନେଇକି ବାରମ୍ବାର।
ହଁ, ଓକେ, ହଁ, ଏଭଳି ଆଚରଣ ନ କରନ୍ତୁ। ସନ୍ଦୀପ ବାବୁ, ମୁଁ ଆସିବି। ଗୋଟେ ବଡ କଥା ହଉଛି, ବିଧାନସଭାକୁ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି ଆଉ ନେତାମାନେ ଯୋଉ ପ୍ରକାର ବ୍ୟବହାର କରୁଛନ୍ତି ତାହା ନ୍ୟୁଜ 18 ମଧ୍ୟ ନିନ୍ଦା କରୁଛି। ସୁରତ ବାବୁ, ମୋର ପ୍ରଶ୍ନ ଆପଣଙ୍କୁ ରହିବ ନିହାତି ଭାବରେ, ଆପଣ ଶାସକ ଦଳରେ ଅଛନ୍ତି, ଠିକ ଅଛି, ତାରା ବାବୁ ଏମିତି କରନ୍ତି, ଆସିଲେ ସେ ଭୁଲ କଲେ, ମୁଁ ବି କହୁଛି ଭୁଲ କଲେ, କିନ୍ତୁ ଯୋଉ ତିନୋଟି ଦୃଶ୍ୟ ଆମେ ଦେଖୁଛୁ ଆମକୁ ତାହା ମଧ୍ୟ କଷ୍ଟ ଦେଲା ଯେ ମୁକେଶ ମହାଲିଙ୍ଗ ଯେତେବେଳେ ହାତ ଏମିତି ଏମିତି କରୁଛନ୍ତି, ସେ ଯେତେବେଳେ କଣ କରୁଛନ୍ତି ଆମେ ଜାଣିନୁ, କିନ୍ତୁ ସେ ହାତ ଏମିତି କରୁଛନ୍ତି ଦୃଶ୍ୟରେ ଦେଖାଯାଉଛି। ବାବୁ ସିଂ ହାତ କହୁଣି ମାରୁଛନ୍ତି, ଏଟା ପୁରା ଦୃଶ୍ୟରେ ଅଛି, ଆମେ ଭିଜୁଆଲକୁ ତ ଲୁଚେଇ ପାରିବାନି କୌଣସି ଜିନିଷ।
କାହାକୁ ମାରୁଛନ୍ତି?
ଯେତେବେଳେ ଯୋଉ କଂଗ୍ରେସର ବିଧାୟକ ଆସିଛନ୍ତି ସେତେବେଳେ ଶାସକ ଦଳର ବିଧାୟକ ଏମିତି କରିବା କଥା କି?
କାହାକୁ? କଂଗ୍ରେସ ନା କୋଉ ଜାଗାରେ, କୋଉ ଜାଗାରେ ବାବୁ ସିଂ ମାନେ ସେଇ ମନ୍ତ୍ରୀ କଥା ଶୁଣନ୍ତୁ, ମାନେ କୋଉ ଜାଗାରୁ ସେଇ ଜାଗାରୁ ଭଗଉଛନ୍ତି, କୋଉ ଜାଗାରୁ?
ମଝିରେ ହଁ, ନଳିନୀ ବାବୁ ଆସିବେ, ମୁଁ ଆସିବେ। ହଁ
ଭଗଉନାହାନ୍ତି,
ହଁ
ମନ୍ତ୍ରୀଙ୍କୁ ଯେତେବେଳେ ଅଚଳ କୁହାଇ ଦେଲେନି,
କହୁଣି ମାରୁଛନ୍ତି।
ହଁ ହଁ ହଁ
ସେଠି କେବଳ ବାବୁ ସିଂ ନୁହନ୍ତି, ଆଉ କେତେ ଜଣ ବିଧାୟକ ବି ଅଛନ୍ତି, ସେମାନେ ଏମାନଙ୍କୁ ମାନେ ସେ ଜାଗାରୁ ବିଦାୟ କରୁଛନ୍ତି। ହଁ, ହେଇଥିବ, ସେ ବିଦାୟ କଲାବେଳେ ଆମକୁ ଯାହା ଦିଶୁଛି, ଆମେ ତ ଏବେ ସିଦ୍ଧାନ୍ତରେ ପହଞ୍ଚି ପାରିବା ନାହିଁ।
ହଁ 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 ହଁ
ତାଙ୍କର ତ ନିଷ୍ପତ୍ତି ହେଇଛି ଭିଡ଼ିଓ ଦେଖିକିରି ନିଷ୍ପତ୍ତି ଦେବେ ବୋଲି, ଏବଂ କିଏ ମାନେ ଇଣ୍ଟେନସନାଲି କିଏ ହଉ ହଉ ହେଇଛି, ସେଟା ପୁଣି ସମୟକ୍ରମେ ତାର ନିଷ୍ପତ୍ତି ଆସିଯିବ।
ହଁ ହଁ, ଓକେ। ନଳିନୀ ବାବୁ, ନଳିନୀ ବାବୁ, ଆପଣ ବାଚସ୍ପତିଙ୍କୁ ପ୍ରଶ୍ନ କରିବେ, ମନ୍ତ୍ରୀଙ୍କ ଆଡକୁ କାହିଁ ପଳଉଥିଲେ କଂଗ୍ରେସ ବିଧାୟକ ମାନେ?
ଦେଖନ୍ତୁ, ଯେଉଁ ପ୍ରସଙ୍ଗ ଆମେ ଉଠେଇଥିଲୁ, ବାଚସ୍ପତି ଜଣେ ମହିଳା, ସେ ସମ୍ମାନସ୍ପଦ ବ୍ୟକ୍ତିତ୍ୱ।
ହଁ ହଁ ହଁ
ଜଣେ ବାଚସ୍ପତି ମହିଳା ହେଲେ ବୋଲି କ'ଣ ମହିଳା ମାନଙ୍କର ଇସ୍ୟୁ ଉଠିବ ନାହିଁ କି?
ହଁ ହଁ
ଆମ ମାନଙ୍କର କଥା ଆଗକୁ ଆସିବ ନାହିଁ କି?
ହଁ
ଯଦି କଂଗ୍ରେସ ଦଳର ସଦସ୍ୟମାନେ ଯେଉଁମାନେ ଦୀର୍ଘ 3 ଦିନ ଧରିକିରି ମହିଳା ରାଜ୍ୟରେ ଯେଉଁ ମହିଳାମାନଙ୍କର ସମସ୍ୟା ଅଛି, ନିର୍ଯାତନା ବଢୁଛି, ଅପହରଣ ବଢୁଛି, ରେପ୍ ବଢୁଛି, କ'ଣ କହିଲେ?
ହଁ ହଁ, ନାଇଁ, ତାରା ବାବୁ ଯାହା କଲେ ଆପଣ ସମର୍ଥନ କରୁଛନ୍ତି ତାକୁ? ତାରା ବାବୁ ଯାହା କଲେ ଆପଣ ସମର୍ଥନ କରୁଛନ୍ତି ତାକୁ?
ଦେଖନ୍ତୁ, ତାରାପ୍ରସାଦ ବାହିନୀପତି ଯୋଉ କଥା କଲେ, ଯଦି ଆମର କଥାକୁ ବାଚସ୍ପତି ଶୁଣିବେ ନାହିଁ, ଏକପାଖିଆ ହେଇକି ରହିବେ, ତ ଗଣତାନ୍ତ୍ରିକ ଉପାୟରେ ଆମେ ବିରୋଧ କରିବୁ।
ହଁ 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 ହଁ
ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧରେ ଥିଲା, ସେ କ'ଣ ପୋଡିୟମ ପାଖକୁ ଯାଉନଥିଲା କି? ମୁଖ୍ୟମନ୍ତ୍ରୀ ବା ଚିଫ୍ ହ୍ୱିପ୍ ଥିଲା, ଆମେ ଦେଖିଛୁ ତାଙ୍କୁ ଡାଲି ଫିକ୍ ପକଉଥିଲେ କେମିତି କ'ଣ, ସେତେବେଳେ କ'ଣ ମହିଳା ବାଚସ୍ପତି ଜଣା ପଡୁନଥିଲା କି?
ହଁ ହଁ ହଁ
ଜଣେ ମହିଳା ବାଚସ୍ପତିଙ୍କ ଆଳ ଦେଖାଇକିରି ପ୍ରସଙ୍ଗକୁ ଡାଇଭର୍ଟ କରାଯିବ।
ହଁ ହଁ
ଏବଂ ଯେତେବେଳେ ୱେଲରେ ଆମେ ଅଛୁ, ଆମେ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଟଚ୍ କରିଛୁ କି?
ହଁ ହଁ
ଏବଂ ଆମ ସଦସ୍ୟମାନଙ୍କୁ ଟଚ୍ କିଏ କଲା?
ହଁ
ଟଚ୍ କଲେ ପ୍ରଥମେ ମୁକେଶ ମହାଲିଙ୍ଗ, ଜୟନାରାୟଣ ମିଶ୍ର, ବାବୁ ସିଂ, ମାହାଙ୍ଗା ବିଧାୟକ।
ହଁ ହଁ, ଟଚ୍ କିଏ କଲା? ସୁରତ ବାବୁ, ସୁରତ ବାବୁ, ସୁରତ ବାବୁ,
ତେଣୁ ଟଚ୍ କାହିଁକି କଲେ?
ମୁଁ ଏପର୍ଯ୍ୟନ୍ତ ମାନସ
ତାଙ୍କୁ ଅଥରିଟି କିଏ ଦେଇଥିଲା ଟଚ୍ କରିବା ପାଇଁ?
ଟଚ୍ କିଏ କଲା? ଠିକ ଅଛି, ଜଣେ ଜଣେ ସୁରତ ବାବୁ,
ଟଚ୍ କରିବା ପାଇଁ କିଏ ଅଥରିଟି ଦେଇଥିଲା?
ବାବୁ ଆଲୋଚନା ସମୃଦ୍ଧ ହବ ଯଦି ଆପଣ ତାର ଏକାଡେମିକ ଆଲୋଚନାଟି କରିବେ।
ଠିକ ଅଛି, ଠିକ ଅଛି। ହଁ, ନା, ଆମେ
କି ଏକାଡେମିକ
ଆମେ ଆନ୍ଦୋଳନ
ସୁରତ, ଆମେ ଦୃଶ୍ୟ
କଥା କିଏ କହୁଛି?
କରିବୁ, ଆମେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରିପାରିବୁ।
ନାଇଁ, ସୁରତ ବାବୁ, ସୁରତ ଠିକ ଅଛି, ସୁରତ ବାବୁ, ସୁରତ ବାବୁ, ଏଇ ପ୍ରଶ୍ନର ଉତ୍ତର ବି ଆମେ
ମୁଁ କହୁଛି ପରା, ସେ
ଆପଣ
ଚାହିଁବା ପାଇଁ ହଁ
ଟଚ୍, ଆପଣ ଯୋଉ ଟଚ୍ କହୁଛନ୍ତି,
ଟଚ୍ କରିଛନ୍ତି କି ନାହିଁ?
ହଁ, ଠିକ ଅଛି, ମୁଁ ପ୍ରଶ୍ନ
କାହିଁକି ଟଚ୍ କଲେ ଆପଣ?
ମୁଁ କହୁଛି ତାଙ୍କଠୁ କାଗଜ ଛଡେଇବାଟା
ପଚାର। ହଁ ହଁ
ଭିଜୁଆଲ ଦେଖାନ୍ତୁ, କାଗଜ
ଟଚ୍ ନା ଅନଟଚ୍ ମତେ କୁହନ୍ତୁ।
ହଁ ହଁ
ଛଡେଇବାର ଭିଜୁଆଲ ଦେଖାନ୍ତୁ, କାଗଜ ଛଡେଇବାର ଭିଜୁଆଲ ଦେଖାନ୍ତୁ।
ତାଙ୍କଠୁ ନଗର ଉନ୍ନୟନ ମନ୍ତ୍ରୀଙ୍କଠୁ ଆମେ ବି ଦେଖୁଛୁ
ନା ନା, କାଗଜ ଛଡେଇବାର ଭିଜୁଆଲ ଦେଖାନ୍ତୁ, କାଗଜ ଛଡେଇବାର ଭିଜୁଆଲ ଦେଖାନ୍ତୁ।
ହଁ
କାଗଜ ଛଡୁଛନ୍ତି।
ସେ ନମସ୍କାର କରିଛନ୍ତି, ସେ ନମସ୍କାର କରିଛନ୍ତି, ତାର ପ୍ରତିବଦଳରେ ବି
ହଁ, ଠିକ
ନାଇଁ
ମନ୍ତ୍ରୀ ନମସ୍କାର କରିଛନ୍ତି।
ଅଛି।
ଆମେ ସମ୍ମାନର ସହ କହୁଛୁ,
ତାରା ବାହିନୀପତି ତାଙ୍କ ସାଙ୍ଗରେ ଯୋଉମାନେ ଥିଲେ
ହଁ,
ମନ୍ତ୍ରୀ ଜଣେ
କାଗଜ ଛଡେଇବାଟା,
କିନ୍ତୁ ତାରା ବାହିନୀପତି କଣ ମାଇକ୍ ଭାଙ୍ଗିବା ପାଇଁ ଯାଉନଥିଲେ?
ମହିଳା
ସେ ନିଜେ
ଆରେ
ନାଇଁ ନାଇଁ, ସେ ନମସ୍କାର
ଭାଙ୍ଗିଲେ ନା।
ମାଇକ୍ ଭାଙ୍ଗିନାହାନ୍ତି,
କରିଛନ୍ତି, କହିଛନ୍ତି
ହଁ ହଁ
ମାଇକ୍ ଭାଙ୍ଗିନାହାନ୍ତି। ନାଇଁ, ଟଚ୍ ମାନେ କଣ?
ଆମକୁ ସହଯୋଗ କରନ୍ତୁ,
ମାନେ ମୁଁ
ହଁ
ଶାସକ ଦଳର ସଦସ୍ୟମାନେ ସହଯୋଗ କରନ୍ତୁ,
ତାର ସଂଜ୍ଞା ବି ବୁଝିବାକୁ ପଡିବ।
ହଁ
ଟଚ୍ ମାନେ କଣ?
ମହିଳାମାନଙ୍କର ଅବସ୍ଥା ରାଜ୍ୟରେ ଯାହା ଅଛି ତାକୁ ନେଇ ଆଲୋଚନା ହେବା ଦରକାର।
ହଁ, ଓକେ ଓକେ
ମୋର ଜାଗା
କାହିଁକି ମୁଖ୍ୟମନ୍ତ୍ରୀ
ଓକେ,
ଛାଡିକିରି ଗଲେ, ତାଙ୍କ ସିଟ୍ ପାଖକୁ ଗଲେ,
ଆସୁନାହାନ୍ତି ହାଉସକୁ? ମୁଖ୍ୟମନ୍ତ୍ରୀ କାହିଁକି ହାଉସକୁ ଆସୁନାହାନ୍ତି?
ହଁ
ତାଙ୍କ ସିଟ୍ ପାଖକୁ ଯିବାର କୋଉ ଆଇନ,
କାହିଁକି ଲଣ୍ଠନ ଧରି ଖୋଜିବା ପାଇଁ ପଡୁଛି ମୁଖ୍ୟମନ୍ତ୍ରୀ?
ହଁ
କୋଉ ବିଧି ବ୍ୟବସ୍ଥା ଆଉ ଜଣେ ମନ୍ତ୍ରୀ ପାଖକୁ ଜଣେ ବିରୋଧୀ ଦଳର ନେତା ଯାଇକିରି ତା ମାଇକ୍ ଭାଙ୍ଗିବ? ଏଟା କେବେ ଗୋଟେ, ଆରେ ଅଛି,
ମାଇକ୍ ଭଙ୍ଗା ମାନେ ଭିଜୁଆଲ ଦେଖାନ୍ତୁ ନା, ମହିଳା ମାଇକ୍ ଭାଙ୍ଗିବାର ଭିଜୁଆଲ
ହଁ
ସବୁ ଭିଜୁଆଲ ଅଛି,
ଦେଖାନ୍ତୁ, ଦେଖାନ୍ତୁ, ଦେଖାନ୍ତୁ।
ହଁ, ଓକେ ଓକେ
ନାଇଁ ନାଇଁ ନାଇଁ, ଦେଖାନ୍ତୁ,
ସବୁ ଭିଜୁଆଲ ଅଛି,
ଓକେ
ଆପଣ ଦେଖାନ୍ତୁ, ଆପଣ
ଆସିବ,
ଓକେ, ଠିକ ଅଛି,
ଦେଖାନ୍ତୁ, କହିପାରିବେନି ସେମିତି
ତଦନ୍ତ
ଠିକ ଅଛି, ଆମେ
ଦେଖାନ୍ତୁ।
ହବ।
ଟିକେ ବିତର୍କକୁ ଆଗକୁ ବଢ।
କେବେ ହବ? ଆପଣ ବା ସରକାରରେ ଅଛନ୍ତି, ଆପଣଙ୍କ
ଠିକ ଅଛି, ଠିକ ଅଛି, ଇପ୍ସିତା, ଠିକ ଅଛି,
ଏବେ
ଦଳର ବା
ନଳିନୀ ବାବୁ,
ଯେତିକି ନିହାତି ଦରକାର ହେଇଗଲା, ପୁଣି
ବିରୋଧୀ ନେତା ବୋଧେ ଆପଣ।
ନଳିନୀ ବାବୁ ହେଲା, ସୁରତ ବାବୁ ହେଲା, ପ୍ଲିଜ।
ଆଗକୁ ଯାହା ହବା କଥା ହବ।
ଇପ୍ସିତା ମ୍ୟାଡାମ, ଆପଣ ଲଣ୍ଠନ ଧରି କାହିଁ ମୁଖ୍ୟମନ୍ତ୍ରୀଙ୍କୁ ଖୋଜୁଥିଲେ ଆଜି?